ଆମେରିକାକୁ ବଡ଼ ଝଟକା। ସାଉଦି ଆରବରେ ଇରାନର ଆକ୍ରମଣ, ଧ୍ୱଂସ ହେଲା ଆମେରିକାର ଏୱାକ୍ସ ବିମାନ। ମଧ୍ୟପ୍ରାଚ୍ୟରେ ଜାରି ରହିଛି ଆମେରିକା ଇସ୍ରାଏଲ ସହ ଇରାନର ସଂଘର୍ଷ। ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନକୁ ଟାର୍ଗେଟ କରି ଆକ୍ରମଣ ଜାରି ରହିଥିବା ବେଳେ ଇରାନ କିନ୍ତୁ ମଧ୍ୟପ୍ରାଚ୍ୟରେ ଏକାଧିକ ଦେଶରେ ଥିବା ଆମେରିକାର ବିଭିନ୍ନ ସାମରିକ ଭିତ୍ତିଭୂମିକୁ ଆକ୍ରମଣ କରୁଛି। ତେବେ ଶୁକ୍ରବାର ଇରାନ ଆମେରିକାକୁ ଏକ ବଡ଼ ଝଟକା ଦେଇଛି। କୁହାଯାଉଛି, ଆମେରିକାର ଏକ ଗୁପ୍ତ ବିମାନକୁ ଧ୍ୱଂସ କରିଦେଇଛି ଇରାନ। ଶୁକ୍ରବାର ସାଉଦି ଆରବରେ ଥିବା ଆମେରିକା ସାମରିକ ଅଭିଯାନର ଏକ ପ୍ରମୁଖ କେନ୍ଦ୍ର ଭାବେ ଜଣାଶୁଣା ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଆକ୍ରମଣ କରିଛି ଇରାନ। ଇରାନ ଦାବି କରିଛି ଯେ ଏହି ଆକ୍ରମଣରେ ଆମେରିକାର ଅତ୍ୟାଧୁନିକ E-3 sentry ଏୱାକ୍ସ ବିମାନ ଧ୍ୱଂସ ହୋଇଯାଇଛି। ଇରାନ ଆକ୍ରମଣରେ ଏହି ବାୟୁବାହୀ ଚେତାବନୀ ଓ ନିୟନ୍ତ୍ରଣ ବିମାନ ନଷ୍ଟ ହେବା ଆମେରିକା ପାଇଁ ଏକ ବଡ଼ କ୍ଷତି ବୋଲି କୁହାଯାଉଛି, କାହିଁକିନା ଏୱାକ୍ସ ଉପସାଗରରେ ଆମେରିକାର ଆଖି ଭାବେ କାର୍ଯ୍ୟ କରିଥାଏ ଏବଂ କୌଣସି ପ୍ରକାରର ଏୟାର ଆଟାକ୍ ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ ଏକ E-3 sentry ବିମାନ ପୋଡ଼ି ନଷ୍ଟ ହୋଇଥିବା ଦେଖାଯାଇଛି। ଆକ୍ରମଣ ସମୟରେ ସିରିଏଲ ନମ୍ବର 810005 ଭାବରେ ଚିହ୍ନଟ ହୋଇଥିବା ଏହି ବିମାନଟି ଏକ ଟ୍ୟାକ୍ସି ୱେରେ ପାର୍କିଂ କରାଯାଇଥିଲା। ଏହି ଆକ୍ରମଣରେ ସେହି E-3 sentry ବିମାନଟି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ କିଛି ଖବର ଅନୁସାରେ ଏହା ପୂରାପୂରି ଧ୍ୱଂସ ହୋଇଯାଇଛି ବୋଲି କୁହାଯାଉଛି। ଏହା ସହିତ ପାଖରେ ଥିବା କିଛି ଟ୍ୟାଙ୍କର ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣାରେ ଅତି କମ୍ରେ 10ରୁ 12 ଜଣ ଆମେରିକୀୟ ସୈନିକ ଆହତ ହୋଇଥିବା ଖବର ମିଳିଛି, ଯେଉଁମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ E-3 sentry ଏୱାକ୍ସ ବିମାନ କ'ଣ? ଦର୍ଶକ ବନ୍ଧୁ, ଏହା ଏକ ସାଧାରଣ ବିମାନ ନୁହେଁ। ଏହା ଆମେରିକାର ଆକାଶର ଆଖି ନାମରେ ପରିଚିତ। ଏହି ବିମାନ 1000 କିଲୋମିଟର ଦୂରରୁ ଶତ୍ରୁ ବିମାନ, ମିସାଇଲ ଓ ଡ୍ରୋନ୍କୁ ଟ୍ରାକ୍ କରିପାରେ ଏବଂ ସମସ୍ତ ଯୁଦ୍ଧ ଅଭିଯାନକୁ କଣ୍ଟ୍ରୋଲ କରିଥାଏ। ଏହି ବିମାନ ବିନା ଆମେରିକା ଏୟାରଫୋର୍ସ ଏକ ପ୍ରକାର ଅନ୍ଧ ବୋଲି କୁହାଯାଇପାରେ। E-3 sentry ହେଉଛି ବୋଇଂ ଦ୍ୱାରା ବିକଶିତ ଏକ ଆମେରିକୀୟ ଚେତାବନୀ ଓ ନିୟନ୍ତ୍ରଣ ବିମାନ। ଏହାକୁ ଯୁକ୍ତରାଷ୍ଟ୍ର ଆମେରିକା, ସାଉଦି ଆରବ ଓ ଫ୍ରାନ୍ସ ବ୍ୟବହାର କରିଥାନ୍ତି। ଏହି ନିରୀକ୍ଷଣ ବିମାନର ମୂଲ୍ୟ 300 ମିଲିୟନ ଆମେରିକୀୟ ଡଲାର ବୋଲି ଜଣାପଡ଼ିଛି। ସେପଟେ ଏହା କେବଳ ଗୋଟିଏ ସାଧାରଣ ଏୟାର ଷ୍ଟ୍ରାଇକ୍ ନୁହେଁ, ବରଂ ଏହା ପୂର୍ବ ମଧ୍ୟପ୍ରାଚ୍ୟର ସାମରିକ ସମୀକରଣକୁ ପୂରାପୂରି ପରିବର୍ତ୍ତନ କରିପାରେ। କାରଣ ଇରାନ ଏହି ଆକ୍ରମଣରେ ମିସାଇଲ ଓ ଡ୍ରୋନ୍ର ଏକ ବଡ଼ ମିଶ୍ରଣ ବ୍ୟବହାର କରିଥିଲା, ଯେଉଁଥିରେ ପ୍ରାୟ 6ଟି ବାଲିଷ୍ଟିକ୍ ମିସାଇଲ ଓ 29ଟି ଡ୍ରୋନ୍ ଦ୍ୱାରା ଏହି ଅପରେସନ କରାଯାଇଥିଲା। ଏହି ଆକ୍ରମଣରେ ସିଧାସଳଖ ଭାବେ ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍କୁ ଲକ୍ଷ୍ୟ କରାଯାଇଥିଲା, ଯେଉଁଠି ଆମେରିକାର ଅନେକ ଗୁରୁତ୍ୱପୂର୍ଣ୍ଣ ସାମରିକ ସମ୍ପଦ ରହିଛି। ତେବେ ଏହି ଘଟଣା କେବଳ ଏକ ଆକ୍ରମଣ ନୁହେଁ, ଏହା ଚାଲୁଥିବା ଇରାନ ଆମେରିକା ସଂଘର୍ଷର ଏକ ଅଂଶ ବୋଲି କୁହାଯାଉଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଇରାନ କାହିଁକି ଆକ୍ରମଣ କଲା? ବିଶେଷଜ୍ଞମାନଙ୍କ ମତାନୁସାରେ ଏହାକୁ ଆମେରିକା ଓ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ରୂପେ ଦେଖାଯାଉଛି। ଇରାନ ଏହି ଆକ୍ରମଣ ମାଧ୍ୟମରେ ଦେଖାଇବାକୁ ଚାହୁଁଛି ଯେ ସେ ଆମେରିକାର ସବୁଠାରୁ ମୂଲ୍ୟବାନ ସାମରିକ ସମ୍ପଦକୁ ମଧ୍ୟ ନଷ୍ଟ କରିପାରେ। E-3 sentry ଏୱାକ୍ସ ବିମାନ ଉପରେ ଆକ୍ରମଣ କେବଳ ଗୋଟିଏ ବିମାନ ଧ୍ୱଂସ ନୁହେଁ, ଏହା ଏକ ସାମରିକ ସନ୍ଦେଶ। ଏହା ଦେଖାଉଛି ଯେ ଇରାନ ଏବେ ସିଧାସଳଖ ଭାବେ ଆମେରିକାକୁ ଚ୍ୟାଲେଞ୍ଜ କରୁଛି। ସେପଟେ ଏହି ଆକ୍ରମଣ ଯୋଗୁଁ ଆମେରିକାର ସାମରିକ କ୍ଷମତାକୁ ବଡ଼ ଝଟକା ମିଳିଛି, କାରଣ ଆମେରିକା ପାଖରେ ମାତ୍ର 16ଟି E-3 ଏୱାକ୍ସ ବିମାନ ରହିଛି। ଏହି ବିମାନ ହରାଇବା ମାନେ ଆମେରିକାର ଏୟାର ସର୍ଭେଲାନ୍ସ ଶକ୍ତିକୁ ଦୁର୍ବଳ କରିଦେବ। ଏହା ସହିତ ଏହି ଘଟଣା ଏକ ବଡ଼ ସଂକେତ ଦେଉଛି ଯେ ଏହି ଯୁଦ୍ଧ ଆଗକୁ ବଡ଼ ଆକାର ନେଇପାରେ। ଖବର ଅନୁସାରେ ଆମେରିକା ଏବେ ନିଜର ଅଧିକ ସେନା ଓ ନେଭି ଶକ୍ତିକୁ ମଧ୍ୟପ୍ରାଚ୍ୟକୁ ପଠାଉଛି, ଯାହା ଏକ ସମ୍ଭାବ୍ୟ ବଡ଼ ଯୁଦ୍ଧର ସଂକେତ ଦେଉଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଏହି ସଂଘର୍ଷ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, OTV.